ଆମ ଦି ଜଣଙ୍କର କେବେ ବି ପଡ଼େ ନାହିଁ। ସେ କହେ, ସବୁବେଳେ ତୁ ଆସିକି ମୋ ଜାଗାରେ କ'ଣ ବସିଯାଉଛୁ, ମୁଁ କ'ଣ ଯାଇ ପଛରେ ଯାଇକି ବସିବି? ସେଠି ଝଗଡ଼ା ହେଲା ହେଲା ଏମିତି ସବୁଦିନ, ପ୍ରତ୍ୟେକ ଦିନ କେବଳ ଆମର ବସିବା ପାଇଁ ହିଁ ଝଗଡ଼ା। ଦେନ୍ ତାପରେ ଯେତେବେଳେ ଗୋଟେ କଲେଜ ଦୁଇ ଜଣ ପଢ଼ିଲୁ, ତ ସେବେଠୁ ଆମର ଫ୍ରେଣ୍ଡସିପ୍ଟା ହେଲା ଆଉ ବଣ୍ଡିଙ୍ଗ ବି ଏବେ ଭଲ ଅଛି। ତ ଏବେ ବି ଆମେ
ମାନେ କେତେ ଦିନ ହେଲା ଆମ୍ବ ଖାଇଥିନୁ, ପୁଣି ଆମ୍ବ।
ଆମ୍ବ ଲଙ୍କା କହିଲା ଆମ୍ବର ଜଲଜିରା। ମୋ ସାଙ୍ଗକୁ ଡାକି ମୁଁ ଦଉଛି ଆମ୍ବ ଖାଇତେ।
ତାଙ୍କର କିଛି ନାହିଁ ଆଉ ସକାଳୁ ଖାଲି।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଥିବେ ଆପଣମାନେ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ଆମ ଘରେ କ'ଣ କରାହେଉଛି? ହଁ, ସୁଜି ମଣ୍ଡା କରାହେଉଛି। ତ ଚାଲନ୍ତୁ ଦେଖିବା କେତେ ଜଣ ମିଶିକି ବନାଉଛନ୍ତି। ଏଠି ଆମର ସୁଜି ଗୋଲ ଗୋଲ କରିକି ପୁରା ରଖିଛନ୍ତି। ଏଠାରେ ନଡ଼ିଆ ସେଠି ଛାଣୁଛନ୍ତି। ଗାଁ ବଣ୍ଟାଯିବ ତ ସେଇଥିପାଇଁ ବସିକି ତିନି ଜଣ କାମରେ ପୁରା ଲାଗି ବସିଛନ୍ତି ଜୋରସୋର। ତ ବେବି ଆଜି ଆସିଛି ଆମ ଘରକୁ। ତ ସେ ଆମେ କ୍ଲାସ୍ ଯାଇଥିଲୁ, ତ ସେତେବେଳୁ ସେ ଆସିଛି। ମୋର ଚାଲ ଟିକେ ଘରେ ବୁଲି ଆସିବୁ। ତ ଆସିଛି, ଆମେ ଖାଇସାରିଲୁଣି, ଖାଇସାରିକି ଟିକେ ବସିଛୁ। ତ ଆମେ ସ୍କୁଲରେ କେମିତି କ'ଣ ଆମର ଫ୍ରେଣ୍ଡସିପ୍ ହେଇଥିଲା, ତ ସେଇ କଥା ଟିକେ କିଛି ସେୟାର କରିବୁ। ତ ଆପଣମାନେ ବି ଜାଣନ୍ତୁ କେମିତି କ'ଣ ଆମର ଫ୍ରେଣ୍ଡସିପ୍ ହେଇଥିଲା। ବେବି କହ, ଆମର କେଉଁଠି ଫ୍ରେଣ୍ଡସିପ୍ଟା ଷ୍ଟାର୍ଟ ହେଇଥିଲା?
ଏ ବ୍ୟକ୍ତି ଜଣକ ଆମର ସ୍କୁଲରେ ଜମା ମୋ ସହିତ ମିଶନ୍ତିନି। କଲେଜରେ ଆମର ଫ୍ରେଣ୍ଡସିପ୍ ଆରମ୍ଭ ହେଇଛି। ସ୍କୁଲରେ ଜମାରୁ କେତେ ବସିବା ପାଇଁ ଆମର ସବୁବେଳେ ଝଗଡ଼ା।
ହଁ, ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା, ଆମେ ସବୁବେଳେ ଟ୍ୟୁସନ୍ ତ ସାରିକି ଆମେ ସ୍କୁଲକୁ ଯାଉ। ତ ସିଏ ଯେତେବେଳେ ଯାଏ, ସେତେବେଳେ ମୁଁ ତା ଜାଗାରେ ମୁଁ ବସିଯାଇଥାଏ। ସିଏ କହେ, ମାନି ନା ମାନେ ହଁ ଜ୍ୟୋତ୍ସ୍ନା, ତୁ କ'ଣ ମୋ ଜାଗାରେ ବସିଯାଇଛୁ? ସେଇଠି ଆମର ଝଗଡ଼ା ଷ୍ଟାର୍ଟ ହେଇଗଲା। ତ ସେଇଥିପାଇଁ ଆମ ଦୁଇ ଜଣଙ୍କର କେବେ ବି ପଡ଼େ ନାହିଁ। ସେ କହେ, ସବୁବେଳେ ତୁ ଆସିକି ମୋ ଜାଗାରେ କ'ଣ ବସିଯାଉଛୁ, ମୁଁ କ'ଣ ଯାଇ ପଛରେ ଯାଇକି ବସିବି? ସେଠି ଝଗଡ଼ା ହେଲା ହେଲା ଏମିତି ସବୁଦିନ, ପ୍ରତ୍ୟେକ ଦିନ କେବଳ ଆମର ବସିବା ପାଇଁ ହିଁ ଝଗଡ଼ା। ଦେନ୍ ତାପରେ ଯେତେବେଳେ ଗୋଟେ କଲେଜ ଦୁଇ ଜଣ ପଢ଼ିଲୁ, ତ ସେବେଠୁ ଆମର ଫ୍ରେଣ୍ଡସିପ୍ଟା ହେଲା ଆଉ ବଣ୍ଡିଙ୍ଗ ବି ଏବେ ଭଲ ଅଛି। ତ ଏବେ ବି ଆମେ ସାଙ୍ଗରେ କମ୍ପ୍ୟୁଟର କରୁଛୁ, ଯିବା ଆସିବା ସବୁ ଠିକ୍ଠାକ୍ ଅଛି। ନହେଲେ ପ୍ରତ୍ୟେକ ଦିନ ଝଗଡ଼ା, ଟିକେ ଟିକେ କଥାକୁ ନେଇକି ସବୁବେଳେ ଝଗଡ଼ା।
ସବୁବେଳେ ମୋ ସହ ଝଗଡ଼ା କରନ୍ତି ମାନେ।
କରେ ନା ତୁ?
ସବୁବେଳେ ଝଗଡ଼ା କରେ, ଗୋଟେ ଜାଗାରେ ବସିବା ପାଇଁ ଦିଏନି।
ମୁଁ ଝଗଡ଼ା କରେ, ଏବେ ନା ଦୋଷ ମୋ ପାଖ।
ଯୋଉଠି ଯୋଉଠି ମୁଁ ବସିବି ସେଠି ମୁଁ ବସିବି। ସବୁବେଳେ ଝଗଡ଼ା। କଲେଜରେ ଆମର ଫ୍ରେଣ୍ଡସିପ୍ ଆରମ୍ଭ ହେଇଛି। ସ୍କୁଲରେ ଜମା ଆମେ ଆମର ପଢ଼ୁନଥିଲେ। ଗୋଟେ କଲେଜରେ ଆମେ ଯେହେତୁ ଆମେ ପାଠ ପଢ଼ିଲୁ, ମାନେ ଗୋଟେ ବି ଆମର ଷ୍ଟ୍ରିମ୍ ବି ଆମର ଏକା ଥିଲା, ତ ଆମର ସବୁ କଲେଜରେ ଆମର ଫ୍ରେଣ୍ଡସିପ୍ଟା ଭଲ ହେଲା। ଆଉ ଏବେ ବି କମ୍ପ୍ୟୁଟର
ଗୋଟେ କଲେଜ, ଗୋଟେ ଟ୍ୟୁସନ୍, ଗୋଟେ ଜାଗାରେ କମ୍ପ୍ୟୁଟର, ସବୁ କିଛି ହିଁ ଗୋଟେ ଜାଗାରେ କରୁଛୁ। ସ୍କୁଲ ଟାଇମ୍ରେ ବହୁତ ଝଗଡ଼ା, କିନ୍ତୁ କଲେଜ ଟାଇମ୍ରେ ଟିକେ ଆମେ ମିଶି ଯାଇଛୁ, ବଣ୍ଡିଙ୍ଗଟା ଟିକେ ଭଲ ବି ଅଛି।
ସେ ଛାତକୁ ଆସିଲାଣି ଆମ୍ବ ନେଇକି ଖାଇତେ। ମାନେ କେତେ ଦିନ ହେଲା ଆମ୍ବ ଖାଇଥିନୁ, ପୁଣି ଆମ୍ବ।
ଆମ୍ବ ଲଙ୍କା ଲୁଣ ପକେଇକି ପୁରା ଆଇଡ଼ିଆ। ବେବି ବସିକି ଏକୁଟିଆ ହଉଛି।
ଏକୁଟିଆ ସେ ଖାଉଛି, ଦଉନାହିଁ କାହାରିକି। ମତେ ଟିକେ
କିଏ ଖାଇବା ଆସ। ତ ମୁଁ
ଏତେ ଭଲ ଜିନିଷଟା ମିସ୍ କରିବା କଥା ନୁହେଁ। ସେଥିରେ ଲଙ୍କା ଖାଉନି ମୋ ସାଙ୍ଗକୁ।
ଜଲଜିରା ଗୁଣ୍ଡ ମିଶେଇ ଦେଇ ଖାଇଦେବୁ, ଟେଷ୍ଟ।
ସେଇ ନୁଙ୍ଗୁଡ଼ି କହିଲା ଆମ୍ବର ଜଲଜିରା। ମୋ ସାଙ୍ଗକୁ ଡାକି ମୁଁ ଦଉଛି ଆମ୍ବ ଖାଇତେ।
ତାଙ୍କର କିଛି ନାହିଁ ଆଉ ସକାଳୁ ଖାଲି ଆମ୍ବ ଖାଉଛି।
ଖାଇକି ଏତେ ପାଣି ହାତୀ ଭଳିଆ ହେଇଛି, ଆହୁରି କହୁଛି ଖାଇବ।
ଦେଖା, ଦେଖା। ଆମ୍ବ ଟିକେ ଦେଖା।
ଆପଣମାନେ ଏମିତି କରିକି ଖାଆନ୍ତି କି ନାହିଁ, କମେଣ୍ଟ ନିହାତି ଭାବରେ ଜଣାଇବେ।
ସମସ୍ତେ
ଭଲ ଲାଗେ ଆମ୍ବ ଏଇ ଟାଇମ୍ରେ, ଲଙ୍କାଗୁଣ୍ଡ ଲୁଣ।
ସମସ୍ତେ ତ ଖାଆନ୍ତି।
ବିଶେଷ କରି ଝିଅମାନଙ୍କୁ ଆମ୍ବଟା ବେଶୀ ପସନ୍ଦ ଥାଏ। ପାଚିଲେ ଆମ୍ବ ଯେତେ ଭଲ ଲାଗେନି, କିନ୍ତୁ କଞ୍ଚା ଆମ୍ବଟା ସେତେ ବଢ଼ିଆ।
ଟେଷ୍ଟି।
ତ ଏବେ ବେବି ଯିବ ଘରକୁ, ତ ତାକୁ ସାଇକେଲ ନେଇକି ଟିକେ
ତାକୁ ମାନେ ରାସ୍ତାରେ କି ଟେକି ନେଇ ଆମେ ଦି ଜଣ।
ତାକୁ ଟିକେ ଛାଡ଼ି ଦେଇକି ଟିକେ ଆସିବା ଘରୁ। ସାଇକେଲ ବି ଆଜି ଆଣିନି ମୁଁ, ମୋ ସାଇକେଲ ଆମେ ଦୁଇ ଜଣ ଆଜି ପଳେଇ ଆସିଥିଲୁ। ତ କହିଲି ଚାଲ ତୋତେ ନହେଲେ ମୁଁ ନେଇକି ଛାଡ଼ି ଦେଇଛି। ବାପା ବି ନାହାନ୍ତି, ନହେଲେ ସେ ନେଇକି ଛାଡ଼ି ଦେଇ ଆସିଥାନ୍ତେ। ବାପା ନାହାନ୍ତି।
ତ ସାଇକେଲରେ ଆମେ ପଳେଇବୁ, ଚାଲିକି ପଳେଇବୁ, ପାଖରେ ଏଇଠି ଚାଲିକି ପଳେଇବୁ। ତ ଆସିଲା ଆମେ ସାଇକେଲ ନେଇକି ପଳେଇ ଆସିବୁ। ସେ ମହାରାଣୀ ଏଯାଏଁ ଘର ଭିତରୁ ବାହାରି ନାହିଁ।
ସଜ ହଉଛି।
ସଜ ହଉଛି।
ଏଇଠି।
ପେଣ୍ଟିଂ ହଉଛି। ଦେବି।
ହେଇ ମହାରାଣୀ ଆଇଲେ।
ଜଲ୍ଦି ଆ। ନା, ଟିକେ ବେବିକୁ ଛାଡ଼ିକି ଆସୁ ଏଇଠି।